ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି ବିନା ଟେନସନରେ, ମୁଁ ପ୍ରୋସେସ୍ କହିବି, ଆପଣ ତାକୁ ଧ୍ୟାନ ଦେଇକି ଶୁଣନ୍ତୁ। ବିନା ଟେନସନରେ ନୂଆ ଗାଡ଼ି ଦେଖନ୍ତୁ, ଆପଣ 40,000 ଡିପୋଜିଟ୍ ଦେଇ ମାନେ 3 ବର୍ଷ 2.5 ବର୍ଷ ଯାଏ ଆପଣ ଟେନସନ୍ ରହୁଛନ୍ତି, କିସ୍ତି ଦେବେ କେମିତି, ଆଉ ଗାଡ଼ିରେ ତେଲ ପକାଇବେ ଆଉ ତା ସହିତ କିସ୍ତି ଦେବେ, ଟେନସନ୍ରେ ରହୁଛନ୍ତି। ବିନା ଟେନସନ୍ରେ କେମିତି ଗୋଟିଏ ବର୍ଷ କାଟେଇକି ରହିବେ, ଆପଣ ନୂଆ ବାଇକ୍ କିଣିବେ, ନୂଆ ଗାଡ଼ି। ଦେଖନ୍ତୁ, 40,000 ଆପଣ ଏଇଟା ଡିପୋଜିଟ୍ କରିବେନି, ବ୍ୟାଙ୍କରେ ରଖିଦେବେ କିମ୍ବା ନଚେତ ଘରେ ପକାଇ ଦେଇଥିଲେ ବି ଚଳିବ, ଘରେ ରଖିଦେଇଥିବେ, ବୁଝିଲେ କି? ଆପଣଙ୍କର କିସ୍ତି ହେଇଯାଉଛି ମାସକୁ 2500 ଆସିଯାଉଛି, ଏକ ମାସକୁ 2500 ଟଙ୍କା କିସ୍ତି ଆସିଯାଉଛି, ମାସକୁ 2500 ଟଙ୍କା କିସ୍ତି। ମାନେ ତେଲ ପୋଡ଼ିଦେବେ କେତେ? 1500 ପର୍ ଡେ, 50 ଟଙ୍କା ହିସାବରେ ତେଲ ପୁରା। ତେଲ ତ ଅଧିକ ଆପଣ 100 200 ଏମିତି ପୋଡ଼ି ଦେଇପାରନ୍ତି। ଅତି କମ୍ରେ ଗରିବ ଲୋକ ଶ୍ରେଣୀମାନଙ୍କ ପାଇଁ 50 ଟଙ୍କା, ଅତି କମ୍ରେ 50 ଟଙ୍କା ତେଲ ପଡ଼ିବ, ମାନେ ମାସକୁ 1500 ଟଙ୍କା। ୟାକୁ ମିଶାଇ ଦେଲା ପରେ କେତେ ହେଇଯାଉଛି? 1 5 5 10 0 ରଖିନେଲା 1 2 1 3 1 4, 1 10 100 ହଜାର 4, 4000 ଟଙ୍କା। ମାସକୁ ଯଦି 4000 ଟଙ୍କା ହେଲା, 12 ମାସକୁ ଗୁଣନ ଏଇଠି 12 କରିଦେବା, ବୁଝିଲେ କି? 12 ମାସକୁ କେତେ? 12 ଚଉ 48, 12 ଚଉ 48,000 ଟଙ୍କା। ମାନେ ବର୍ଷକୁ ଆପଣ 48,000 ଟଙ୍କା ମାନେ ଗାଡ଼ି ପଛରେ ଖର୍ଚ୍ଚ କରିବେ, ଦୁନିଆ ଟେନସନ୍ରେ ରହିବେ, ବୁଝିଲେ କି? ଆପଣ 36 ମାସ 24 ମାସ ଏମିତି କରିବେ। ଏଇଟା ଗୋଟିଏ ବର୍ଷ ଯଦି ରଖିବେ ଏଇଭଳିଆ, ଆପଣ ଡାଇରେକ୍ଟ ନୂଆ ଗାଡ଼ି ବାହାର କରିବେ। ଏଇ 40,000କୁ ଏଇଠି ମିଶାଇ ଦିଅନ୍ତୁ, 40,000 ଟଙ୍କା 0 0 0 8 4 4 8, ଆପଣ 88, 1 10 1 10 100 ହଜାର, 88,000 ଟଙ୍କା ପାଇବେ। ଗୋଟିଏ ବର୍ଷ ପରେ 88,000 ଟଙ୍କା ପାଇବେ। ଡାଇରେକ୍ଟ ଯିବେ ସୋରୁମ୍, ଯାଇକି ନୂଆ ଗାଡ଼ି ଆଣିବେ। 75,000 ପାଖାପାଖି ପଡ଼ିବ ଗାଡ଼ି, କିନ୍ତୁ ଆଉ ଯାହା ଅବଶିଷ୍ଟ ପଇସା ପଡ଼ିବ, ତେଲ ପଡ଼ିବ, ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରିକି ଆସିପାରିବେ, ପୁଣି ଟେନସନ୍ ନାହିଁ। ବିନା ଟେନସନ୍ରେ ଆପଣ 40,000 ଡିପୋଜିଟ୍ କରୁଛନ୍ତି, ଆଉ କିସ୍ତି ଫେଲ୍ ହେଇଯାଉଛି, ଗାଡ଼ି ଫାଇନାନ୍ସର ବାଲା ନେଇଯାଉଛି, ଏମିତି ସବୁ ଅସୁବିଧାରେ ପଡ଼ୁଛନ୍ତି। ଏଇ ଲୋକମାନଙ୍କ ପାଇଁ ପୁରା ଏଇ ଭିଡ଼ିଓ, ଗରିବ ଲୋକମାନଙ୍କ ପାଇଁ। ଯଦି ଆପଣ ଏଇ ଭିଡ଼ିଓକୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।